ରାଜ୍ୟରେ କୋଭିଡ ସ୍ଥିତି, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ କୋଭିଡ ସହାୟତା ସମ୍ପର୍କରେ ଗତକାଲି ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ବୈଠକରେ ପୋଲିସ ମହାନିର୍ଦ୍ଦେଶକ, ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ କିଛି ସପ୍ତାହ ହେଲା ରାଜ୍ୟରେ ପଜିଟିଭ ହାର କମିଥିଲେ ମଧ୍ୟ କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତି ଆସିବାକୁ ବାକି ଅଛି। ଯଦିଓ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ତଥାପି ସନ୍ତୋଷଜନକ ନୁହେଁ। ବିଶେଷଜ୍ଞମାନଙ୍କ ମତକୁ ଆଧାର କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସେ, ସେଥିପାଇଁ ଆମକୁ ଏହାର ପୂର୍ଣ୍ଣ ପ୍ରସ୍ତୁତିର ସହ ମୁକାବିଲା କରିବାକୁ ହେବ। ସ୍ୱାସ୍ଥ୍ୟସେବା ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା। ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ସୁଦୃଢ଼ୀକରଣ ସହିତ ମାନବ ସମ୍ବଳ ବିନିଯୋଗ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସ୍ୱାସ୍ଥ୍ୟସେବାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଥାନା ଆଇଆଇସିଙ୍କଠାରୁ ଆରମ୍ଭ କରି BDO, SDPO, sub collector, SP ଓ ଜିଲ୍ଲାପାଳ ସମସ୍ତେ ଏହାକୁ ସେମାନଙ୍କର ମୂଳ ଦାୟିତ୍ୱର ଅଂଶ ଭାବରେ ଜ୍ଞାନ କରି ଯତ୍ନବାନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କ୍ୟାଣ୍ଡି, ଆଇସ୍କ୍ରିମ୍, ବେଲୁନ ଆଦିରେ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ କାଠି ବା ଷ୍ଟିକ୍ର ବ୍ୟବହାର 1 ଜାନୁଆରୀ 2022ରୁ ବନ୍ଦ କରିଦିଆଯିବ ବୋଲି କେନ୍ଦ୍ର ସରକାର ଶୁକ୍ରବାର ସଂସଦରେ କହିଛନ୍ତି। ତେବେ ଗୋଟିଏ ଥର ବ୍ୟବହାର ଉପଯୋଗୀ ପ୍ଲାଷ୍ଟିକ୍ର ବ୍ୟବହାରକୁ ନେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପରିବେଶ ରାଜ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ କହିଥିଲେ, ଚଳିତ ବର୍ଷ ଆରମ୍ଭରେ ଜାରି କରାଯାଇଥିବା ଅଧିସୂଚନା ଅନୁଯାୟୀ ଥରେ ବ୍ୟବହାର ଉପଯୋଗୀ ପ୍ଲାଷ୍ଟିକ୍ର କିଛି ଉତ୍ପାଦନ, ଆମଦାନୀ, ନିର୍ଦ୍ଦିଷ୍ଟ ଚିହ୍ନିତ ଏକକ ବ୍ୟବହାର ପ୍ଲାଷ୍ଟିକ୍ର ସଂରକ୍ଷଣ, ବଣ୍ଟନ, ବିକ୍ରୟ ଓ ବ୍ୟବହାର 1 ଜାନୁଆରୀ 2022 ଠାରୁ ସୀମିତ ହୋଇପାରେ। ତେବେ 1 ଜାନୁଆରୀ 2022ରୁ ଯେଉଁସବୁ ଜିନିଷର ବ୍ୟବହାର ବନ୍ଦ ହୋଇପାରେ, ସେଗୁଡ଼ିକ ହେଉଛି ଇୟରବଡ଼ର ପ୍ଲାଷ୍ଟିକ୍ ଷ୍ଟିକ୍, ବେଲୁନ, କ୍ୟାଣ୍ଡି ଓ ଆଇସ୍କ୍ରିମ୍ ଷ୍ଟିକ୍, ପ୍ଲାଷ୍ଟିକ୍ ପତାକା ଇତ୍ୟାଦି। ସେହିପରି 100 ମାଇକ୍ରୋନରୁ କମ୍ ପ୍ଲାଷ୍ଟିକ୍ରେ ପ୍ରସ୍ତୁତ ପ୍ଲେଟ୍, କପ୍, ଗ୍ଲାସ୍, କଣ୍ଟା ଚାମଚ, ଛୁରୀ, ଷ୍ଟ୍ର, କଣ୍ଟେନର ଓ କଣ୍ଟେନରର କଭର, ଟ୍ରେ ଆଦିର ଉତ୍ପାଦନ ତା ପରବର୍ଷ ଜୁଲାଇରୁ ବନ୍ଦ କରିଦିଆଯାଇପାରେ। ବାହୁବଲି ଫେମ୍ ପ୍ରଭାସ ଏସିଆର ହ୍ୟାଣ୍ଡସମ୍ ଅଭିନେତା ଆଖ୍ୟା ପାଇଛନ୍ତି। ପାକିସ୍ତାନର ଇମ୍ରାନ ଆବାସ ନକବୀ ଓ ଜାପାନର ଜିନ୍ ଆକାନିସଙ୍କୁ ସେ ପଛରେ ପକାଇ ଦେଇଥିଲେ। ଉପରୋକ୍ତ ଦୁଇ ଅଭିନେତା ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ବାହୁବଳୀ ଫିଲ୍ମ ମାଧ୍ୟମରେ ପ୍ରଭାସ ନିଜକୁ ବିଶ୍ୱସ୍ତରରେ ପରିଚିତ ଓ ପ୍ରତିଷ୍ଠିତ କରାଇପାରିଛନ୍ତି। ମହିଳାମାନେ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ରହୁଥିବା ଜଣାପଡ଼ିଛି। ହ୍ୟାଣ୍ଡସମ୍ ହେବା ସହ ନମ୍ର ଏବଂ ଭଦ୍ର ବ୍ୟକ୍ତିତ୍ୱ ତାଙ୍କୁ ଲୋକପ୍ରିୟ କରାଇଛି। ରିପୋର୍ଟ ମୁତାବିକ ତାଙ୍କର ରାଧେଶ୍ୟାମ ଫିଲ୍ମ ପ୍ରତି ଦର୍ଶକଙ୍କର ଉତ୍ସୁକତା ଏବେଠାରୁ ବଢ଼ିବାରେ ଲାଗିଛି। ଏହି ତାଲିକାରେ ସ୍ଥାନ ପାଇଥିବା ଅନ୍ୟମାନେ ହେଲେ କିମ୍ ହ୍ୟୁନ୍ ଜୁଙ୍ଗ, ନ୍ୟାନ୍ ପୁକ୍ ବୁନ୍, ହୋଙ୍ଗ ଜାଓମିଙ୍ଗ, ଭିଭିଆନ୍ ଡିସେନା, ଫୱାଦ ଖାଁ ଓ ଥାନାୱାତ ବତାନୁପି। କରୋନା ମହାମାରୀ ଭଳି ଗମ୍ଭୀର ପରିସ୍ଥିତିକୁ ମାତ୍ ଦେଇ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଟୋକିଓ ଅଲିମ୍ପିକ୍ସ। ଉଦ୍ଘାଟନୀ ଉତ୍ସବ ଦର୍ଶକଙ୍କ ବିନା ଟିକିଏ ଫିକା ପଡ଼ିଯାଇଥିଲା। ଭାରତର 20 ଜଣ ଆଥଲେଟ୍ ଉଦ୍ଘାଟନୀ ସମାରୋହରେ ଅଂଶଗ୍ରହଣ କରିଥିଲେ। ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ ଓ ମହାନ ମହିଳା ବକ୍ସର ମେରି କମ୍ ଭାରତର ଧ୍ୱଜାବାହକ କରିଥିଲେ। ପରମ୍ପରା ଅନୁସାରେ ଗ୍ରୀସ୍ ଦଳ ପ୍ରଥମେ ଶୋଭାଯାତ୍ରାରେ ବାହାରିଥିଲେ। ଏହାପରେ ପଛକୁ ପଛ ଅନ୍ୟ ଦେଶର ଶୋଭାଯାତ୍ରା ଆସିଥିଲା। ଏଥର ଟୋକିଓ ଅଲିମ୍ପିକ୍ସରେ 200ରୁ ଅଧିକ ଦେଶର 11,400 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଅଗଷ୍ଟ 8 ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହାକୁମ୍ଭରେ 33 କ୍ରୀଡ଼ାର 339 ଇଭେଣ୍ଟରେ ମୁକାବିଲା କରିବେ। ଭାରତ ପକ୍ଷରୁ ଏଥର 127 ଜଣ ଖେଳାଳି ଟୋକିଓ ଯାଇଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଅଛନ୍ତି। କରୋନା ମହାମାରୀରୁ ଖେଳାଳିମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକୀୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।